ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଷ୍ଟଡି ସର୍କଲ୍ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ଖୁସି ଖବର, ଯେଉଁଟାକି ଆପଣଙ୍କର ଯେଉଁ OPSC ଅଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ସେ କାଲି ଗୋଟେ ଅଫିସିଆଲ୍ ନୋଟିଫିକେସନ୍ ଜାରି କରିଛି, ଯେଉଁଟାକି ଆପଣଙ୍କର ଯେଉଁ ବହୁ ପ୍ରତୀକ୍ଷିତ ASO ଯେଉଁ ପୋଷ୍ଟ ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ଯେଉଁ ଗ୍ରୁପ୍ ବି ଲେବୁଲର ଯେଉଁ ପୋଷ୍ଟ ସିଏ କାଲି ବାହାର କରିଛି ଏବଂ ଯେଉଁ ନିଯୁକ୍ତି ବାହାର କରିଛି, ସେଇଟା ବହୁତ ବଡ଼ ଏମାଉଣ୍ଟର ନିଯୁକ୍ତି ବାହାର କରୁଛି, ମାନେ ବହୁତ ଗୁଡ଼ିଏ ପୋଷ୍ଟ ସେଥିରେ ଅଛି। ତ ଆମେମାନେ ଏଇ ଭିଡ଼ିଓରେ ଆଜି ଆଲୋଚନା କରିବା ସେ ଯେଉଁ ପୋଷ୍ଟଟି ପାଇଁ ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ଥିବା ଦରକାର, ଆପଣଙ୍କର ବୟସ ସୀମା କେତେ ହୋଇଥିବା ଦରକାର, ଟୋଟାଲ୍ ଡିଟେଲ୍ ସିଲାବସ୍ କ'ଣ ରହିବ, ପାଟର୍ନ କେମିତି ରହିବ, ସମ୍ପୂର୍ଣ୍ଣ ଭାବେ ଏକ୍ଜାମିନେସନ୍ ଫି କେତେ ରହୁଛି, ତ ଅନଲାଇନ୍ ତା'ର ଷ୍ଟାର୍ଟ ଡେଟ୍ କେବେ ରହୁଛି, ଏଣ୍ଡ ଡେଟ୍ କେବେ ରହୁଛି, ସମ୍ପୂର୍ଣ୍ଣ ଆମେମାନେ ଏଇ ଭିଡ଼ିଓରେ ଆଜି ଆଲୋଚନା କରିବା ବା ଡିସ୍କସ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଏଇଟା ହେଉଛି ଆପଣଙ୍କର, ଆପଣମାନେ କହିପାରିବେ କି 31 ତାରିଖ ଦିନ ଆପଣଙ୍କର ଗୋଟେ ନୋଟିଫିକେସନ୍ ବାହାରିଲା ଆପଣଙ୍କର OPSC ତରଫରୁ କି ଆପଣଙ୍କର ଯେଉଁ ASO ଅଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର, ତ ତା ପାଇଁ ଆପଣଙ୍କର ନିଯୁକ୍ତି ବାହାରିଛି ଏବଂ ପାଖାପାଖି କେତେ ନିଯୁକ୍ତି ବାହାରିଛି ଏଇଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି ସମ୍ପୂର୍ଣ୍ଣ। ପାଖାପାଖି ଆପଣ ଯଦି କହିବେ 796 ଗୋଟିଏ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତ ଆପଣଙ୍କର ଟୋଟାଲ୍ ଯଦି କହିବା 796ରୁ 265 ଆପଣମାନଙ୍କର ହେଉଛି ଓମେନ୍ମାନଙ୍କ ପାଇଁ, ଯେଉଁମାନେ ମହିଳା, ଏବଂ ତାପରେ ବାକି ଯେତିକି ରେଷ୍ଟ ରହିଲେ ସେମାନେ ସବୁ ପୁରୁଷମାନେ ଆପ୍ଲାଏ କରିପାରିବେ। ତାପରେ ଯଦି ଦେଖିବା, ଏଇ ଯେଉଁ 796 ଗୋଟିଏ ଭ୍ୟାକେନ୍ସି ବାହାରିଛି, ତ କାହା ପାଇଁ କେତେ ବାହାରିଛି? ତ ଯେଉଁମାନେ ଅନରିଜର୍ଭ ରହିଲେ, ମାନେ ଆମେ ଜେନେରାଲ ପିଲା କହିପାରିବେ, ତ ତାଙ୍କମାନଙ୍କ ପାଇଁ 447 ଗୋଟି ବାହାରିଛି ଏବଂ ତା ଭିତରୁ 447ରୁ 149ଟି ହେଉଛି ଓମେନ୍ ମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ SEBC OBC caste ରହିଲେ, ତାଙ୍କ ପାଇଁ କେତେଟା ବାହାରିଛି? ତାଙ୍କ ପାଇଁ 62ଟି ପୋଷ୍ଟ ବାହାରିଛି, ଯେଉଁ ସେଇ 62 ପୋଷ୍ଟରୁ 21 ଗୋଟି ଓମେନ୍ଙ୍କ ପାଇଁ ଅଛି। ଏବଂ ଯେଉଁମାନେ ରହିଲେ SC ପିଲା, ସିଡ୍ୟୁଲ୍ କାଷ୍ଟ, ତାଙ୍କର 109ଟା ପୋଷ୍ଟ ବାହାରିଛି ଏବଂ 36ଟା ହେଉଛି ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି। ଏବଂ ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ରେ ରହିଲେ, ତ ତାଙ୍କର ବାହାରିଛି 178 ଗୋଟି ପୋଷ୍ଟ ଏବଂ ତା ଭିତରୁ 59 ହେଉଛି ମହିଳା କ୍ୟାଣ୍ଡିଡେଟ୍। ତ ତାପରେ ଯଦି ଦେଖିବା, ଏଇ ଯେଉଁ 796ରୁ ମଧ୍ୟ ଆପଣଙ୍କର ଆମେ କହିପାରିବା ସେଇଟା ଆପଣଙ୍କର ST SC ବିଭାଗରୁ ହୁଅନ୍ତୁ କିମ୍ବା OBCରୁ ହୁଅନ୍ତୁ କିମ୍ବା ଆମର ଯେଉଁ ଜେନେରାଲ୍ କାଟାଗୋରୀ ଅନରିଜର୍ଭ ଯେଉଁମାନେ ତାଙ୍କ ଇଏରୁ ହୁଅନ୍ତୁ, ତାଙ୍କ ଯେଉଁ 796 ଗୋଟି ପୋଷ୍ଟରୁ, ତ ସେଇଠୁ ଆପଣଙ୍କର ସବ୍ କାଟାଗୋରୀ କେତେଟା ରହୁଛି। ତ ସବ୍ କାଟାଗୋରୀ ମାନେ କ'ଣ? ତ ଯେଉଁମାନେ ସବୁ ST SC ବିଭାଗରେ ଯଦି କେଉଁମାନେ ବି ତାଙ୍କର ଫିଜିକାଲ୍ ଇଏ ଅଛନ୍ତି, ମାନେ ଫିଜିକାଲ୍ ଡିଜାବିଲିଟି ଆପଣଙ୍କର କହିପାରିବେ ଭିନ୍ନକ୍ଷମ, ଏବଂ ଯେଉଁମାନେ ସ୍ପୋର୍ଟମ୍ୟାନ୍ ଅଛନ୍ତି ଏବଂ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ତ ସେଇ 796ରୁ ଆପଣଙ୍କର ଯେଉଁମାନେ ସ୍ପୋର୍ଟମ୍ୟାନ୍ ରହିଲେ ତାଙ୍କ ଭିତରୁ ଆଠଟା, ସରି, ତାଙ୍କର ଆଠଟା ପୋଷ୍ଟ ବାହାରିଛି ଏବଂ ତିନିଟା ହେଉଛି ଓମେନ୍ଙ୍କ ପାଇଁ ରିଜର୍ଭ ଅଛି। ଏବଂ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ତାଙ୍କ ପାଇଁ ହେଉଛି ବାହାରିଛି 24 ଗୋଟି ପୋଷ୍ଟ ଏବଂ ଏଠି ଆପଣଙ୍କର ରିଜର୍ଭ ନାହିଁ ମହିଳାମାନଙ୍କ ପାଇଁ। ଏବଂ ଯେଉଁମାନେ ରହିଲେ ପର୍ସନ୍ ୱିଥ୍ ଡିଜାବିଲିଟି, ମାନେ ଯେଉଁ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ତ ତାଙ୍କମାନଙ୍କ ପାଇଁ 39 ଗୋଟି ପଦବୀ ବାହାରିଛି ଏବଂ 13ଟା ହେଉଛି ମହିଳାମାନଙ୍କ ପାଇଁ ନିଯୁକ୍ତି ବା ରିଜର୍ଭ ଅଛି। ତ ଚାଲନ୍ତୁ ନେକ୍ସଟ ଯିବା, କ'ଣ ଅଛି। ତ ନେକ୍ସଟ ଯଦି ଦେଖିବା, ଆପଣଙ୍କର ବୟସ ସୀମା କେତେ ରହୁଛି ଏଇ ଯେଉଁ ASOକୁ ଆପ୍ଲାଏ କରିବାକୁ, ଦେନ୍ ଆପଣଙ୍କୁ ଏଠି କ୍ଲିଅରଲି ମେନସନ୍ କରାହେଇଛି, ଆପଣଙ୍କର ଏଜ୍ 21 ଏଜ୍ ହେଉଥିବା ଦରକାର ଏବଂ ଆପଣଙ୍କର ବିଲୋ 32 ହେଉଥିବା ଦରକାର। ମାନେ ଆପଣଙ୍କୁ 21 ବର୍ଷରୁ 32 ବର୍ଷ ହେଇଥିଲେ ଆପଣମାନେ ଏଇ ଯେଉଁ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଯେଉଁ 21 ବର୍ଷ ସେଇଟା କେତେ ସୁଦ୍ଧା ହେଇଥିବା ଦରକାର? ତ first day of January 2021, ମାନେ ଆପଣଙ୍କୁ 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ ଯଦି 21 ବର୍ଷ ହେଇଯାଇଛି, ଦେନ୍ ଆପଣମାନେ ଏଇ ଯେଉଁ ASO, ମାନେ Assistant Section Officer Group D ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ତାପରେ କ'ଣ ନେକ୍ସଟ ଅଛି ଦେଖିବା। ତ ତାପରେ କ'ଣ ଅଛି? ତ ତାପରେ ନେକ୍ସଟ ଅଛି ଆପଣଙ୍କର ଯଦି ଦେଖିବେ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ତ ଆପଣଙ୍କର ମିନିମମ୍ ହେଉଛି ବ୍ୟାଚେଲର୍ସ ଇନ୍ ଡିଗ୍ରୀ, ମାନେ ଆପଣଙ୍କୁ BSc complete କରିଥିବା ଦରକାର। ତା ମାନେ ଏଇ ଯେଉଁ ASOଟା, ଏଇଟା ହେଉଛି ଗୋଟେ ଗ୍ରାଜୁଏସନ୍ ଲେବୁଲ୍ର ଗୋଟେ ପୋଷ୍ଟ, ମାନେ ଆପଣଙ୍କୁ ଯେକୌଣସି ଅନର୍ସରେ ହୁଅନ୍ତୁ କିମ୍ବା ଯେକୌଣସି ଷ୍ଟ୍ରିମ୍ରେ ହୁଅନ୍ତୁ, ତ ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ଦେନ୍ ଆପଣମାନେ ଏଇ ଯେଉଁ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏବଂ ତାପରେ ଯଦି ଦେଖିବା ଏକ୍ଜାମିନେସନ୍ ଫି କେତେ ରହୁଛି, ଦେନ୍ ଆପଣଙ୍କର ଏଇଠି ପୁରା କ୍ଲିଅରଲି ମେନସନ୍ କରାଯାଇଛି କି ଆପଣଙ୍କର 500 ଟଙ୍କା ହେଉଛି ଆପଣଙ୍କର ଏକ୍ଜାମିନେସନ୍ ଫି ରହିବ। ଏବଂ ଏଇ ଯେଉଁ 500ଟା ଆପଣଙ୍କର ଏକ୍ଜାମିନେସନ୍ ଫି ରହୁଛି, ଏଇଟା ହେଉଛି କେବଳ ଜେନେରାଲ୍ ପିଲା ଏବଂ ଯେଉଁମାନେ SEBC ପିଲା ଆଉ ST SC ଏବଂ ଓମେନ୍ କାଟାଗୋରୀ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଫ୍ରି ଆପଣଙ୍କର ରହିବ ଯେଉଁ ଏକ୍ଜାମିନେସନ୍ ଫିଟା କେବଳ ଜେନେରାଲ ପିଲା ପେଡ୍ କରିବେ ଏବଂ ଯେଉଁମାନେ SEBC, OBC କାଟାଗୋରୀର ସେମାନେ ଏଟାକୁ ପେ କରିବେ। ତ ତାପରେ ଯଦି ଦେଖିବା ନେକ୍ସଟ କ'ଣ ରହୁଛି, ତାପରେ ରହୁଛି ଆପଣଙ୍କ ଯେଉଁଟା ମେଥଡ଼ ଅଫ୍ ସିଲେକ୍ସନ୍ ବା ଆପଣଙ୍କର ଯେଉଁ କେମିତି ଆପଣଙ୍କୁ ସିଲେକ୍ସନ୍ କରାହେବ ଏଇ ଯେଉଁ ପୋଷ୍ଟଟି ପାଇଁ। ତ ଫାର୍ଷ୍ଟ ଆପଣଙ୍କର ଷ୍ଟେପ୍ 1 ହେବ ଏବଂ ଷ୍ଟେପ୍ 2 ଆପଣମାନେ କହିପାରିବେ। ତ ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କୁ ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର MCQ ପାଟର୍ନରେ ରହିବ। ଏବଂ ତାପରେ ଯଦି ଆପଣମାନେ ଏଇ ଯେଉଁ MCQ written ଟେଷ୍ଟକୁ ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣମାନଙ୍କୁ ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କୁ ଡକାହେବ, ଯେଉଁଟାକି କହିପାରିବା ସେକେଣ୍ଡ ଷ୍ଟେଜ୍ କ'ଣ ରହୁଛି କି ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର, ମାନେ ଆପଣଙ୍କର ପ୍ରାକ୍ଟିକାଲଟା କ୍ୱାଲିଫାଇଂ ନେଚରରେ ରହିବେ। ଯଦି ଆପଣମାନେ ରିଟିନ୍ ଟେଷ୍ଟକୁ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କୁ ଡକା ଆସିବ। ଏବଂ ଯଦି ଆପଣମାନେ ସ୍କିଲ୍ ଟେଷ୍ଟ ଏବଂ ଯେଉଁଟାକି ଆପଣଙ୍କର ରହିଲା ପ୍ରାକ୍ଟିକାଲ ଇନ୍ କ୍ୱାଲିଫାଇଂ ନେଚର, ଯଦି ଆପଣ ସେଟା ସ୍କିଲ୍ ଟେଷ୍ଟକୁ ଆପଣ ମଧ୍ୟ କମ୍ପ୍ଲିଟ୍ କରିଦେଉଛନ୍ତି ବା ଆପଣ ସିଲେକ୍ଟେଡ଼ ହେଉଛନ୍ତି ସ୍କିଲ୍ ଟେଷ୍ଟରେ, ଦେନ୍ ଆପଣଙ୍କୁ ଜବ୍ଟି ଦିଆଯିବ। ତ ଚାଲନ୍ତୁ ନେକ୍ସଟ କ'ଣ ଅଛି ଦେଖିବା। ତ ନେକ୍ସଟ ଯଦି ଦେଖିବା, ତ ଆପଣଙ୍କର ଯେଉଁ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ରହିବ ବା ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର କହିବା ଆପଣ, ତ ପ୍ରାୟତଃ ମୋତେ ଲାଗୁଛି ଏଇଠି 33ଟା ପୁରା ଆପଣଙ୍କର ଫାଷ୍ଟରୁ ଆରମ୍ଭ କରିକି 33 ପର୍ଯ୍ୟନ୍ତ ଅଛି। ତ ପାଖାପାଖି ପର୍ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଗୋଟେ ଗୋଟେ ଏକ୍ଜାମ୍ ସେଣ୍ଟର ଆପଣ ଦେଖିବାକୁ ପାଇବେ। ବାଲେଶ୍ୱରରେ ଅଛି, ବ୍ରହ୍ମପୁରରେ ଅଛି, ଗଜପତିରେ ଅଛି, ଗଞ୍ଜାମରେ ଅଛି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର, ଭଦ୍ରକ, ବରଗଡ଼, ଅନୁଗୁଳ, ସମ୍ବଲପୁର, କଟକ, ଭୁବନେଶ୍ୱର। ପ୍ରାୟତଃ ଓଡ଼ିଶାର ସବୁ ଜିଲ୍ଲାରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଯେଉଁମାନେ ବି ଦୂର ଜାଗାରୁ ହେଇଥିବେ, ସେମାନଙ୍କୁ ଏମିତି ଆମର SSC କିମ୍ବା ରେଲୱେ ଭଳି ଆପଣମାନଙ୍କୁ କଟକ, ଭୁବନେଶ୍ୱର କିମ୍ବା ସମ୍ବଲପୁରକୁ ଯିବାକୁ ପଡ଼ିବ ନାହିଁ। ତ ନିଜ ଜିଲ୍ଲାରେ ଆପଣମାନେ ନିଜେ ଏକ୍ଜାମ୍ ଦେଇପାରିବେ। ତ ଚାଲନ୍ତୁ ନେକ୍ସଟ କ'ଣ ଅଛି ଦେଖିଦେବା। ତାପରେ ନେକ୍ସଟ ଯଦି ଦେଖିବା ଆପଣଙ୍କର ଯେଉଁ ଏକ୍ଜାମ୍ ପାଟର୍ନ, ତ କେମିତି କ'ଣ ରହିବ। ତ ଆପଣଙ୍କର ଫାଷ୍ଟ ଷ୍ଟେଜ୍ରେ ଆପଣଙ୍କୁ ରିଟିନ୍ ଟେଷ୍ଟ ଡକା ହେବ। ତ ଯେଉଁ ରିଟିନ୍ ଟେଷ୍ଟଟା ଡକା ହେବ ଆପଣଙ୍କୁ, ତ ଫାଷ୍ଟ ଆପଣଙ୍କର GK ରହିବ, ଯେଉଁଟାକି ଆପଣଙ୍କର ଜେନେରାଲ୍ ଆୱାରନେସ୍। ଏବଂ ଯେଉଁ GK ରହିବ ଜେନେରାଲ୍ ଆୱାରନେସ୍, ତ ଜିକେରୁ ଆପଣମାନଙ୍କୁ 100ଟା କୋଶ୍ଚିନ୍ ଦେଖିବାକୁ ପଡ଼ିବ ଏବଂ 100 ମାର୍କ ରହିବ, ଯେଉଁଟାକି ଆପଣଙ୍କର 100 ମାର୍କ ଏବଂ ଟାଇମ୍ ରହୁଛି ଦେଢ଼ ଘଣ୍ଟା ଟାଇମ୍ ରହୁଛି। ତାପରେ ଯଦି ଦେଖିବା ଆପଣଙ୍କର ଯେଉଁଟାକି ଏଇଟା ଗୋଟେ ଫାଷ୍ଟ ଗଲା ଜେନେରାଲ୍ ଆୱାରନେସ୍। ଏବଂ ସେକେଣ୍ଡ ଯଦି ଦେଖିବା, ଦେନ୍ ଆପଣଙ୍କର ସେଇଟା ଦୁଇଟା ରହୁଛି। ଗୋଟେ ରିଜନିଂରୁ ଆସିବ 50ଟା, 50 ମାର୍କର ଆସିବ ଏବଂ ମ୍ୟାଥମେଟିକାଲ୍ ଯେଉଁ ଆପ୍ଟିଚ୍ୟୁଡ଼୍ ଅଛି ବା ଯେଉଁ ଆରିଥମେଟିକାଲ୍ କାଲକୁଲେସନ୍, ସେଥିରୁ 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର 50 ମାର୍କର ଆସିବ, ଯେଉଁଟାକି ଆପଣଙ୍କର 50ଟା 50ଟା କୋଶ୍ଚିନ୍ ରହିବ ଏବଂ ଏଇଟା ମଧ୍ୟ ଆପଣଙ୍କର ଦେଢ଼ ଘଣ୍ଟା ରହିବ। ତ ଫାଷ୍ଟ ଆପଣଙ୍କର GK 100ଟା କୋଶ୍ଚିନ୍ ଆସିବ 100 ମାର୍କର, ସବୁତକ MCQ ରହିବ, ସେଟା ଦେଢ଼ ଘଣ୍ଟା। ଏବଂ ତାପରେ ଯଦି କହିବା ଯେଉଁଟାକି ଆପଣଙ୍କର ରିଜନିଂ, ସେଥିରୁ 50ଟା କୋଶ୍ଚିନ୍ 50 ମାର୍କ ଏବଂ 10th ଷ୍ଟାଣ୍ଡାର୍ଡ଼ର ଯେଉଁ ଆରିଥମେଟିକାଲ୍ ମ୍ୟାଥମେଟିକ୍ସ କାଲକୁଲେସନ୍, ସେଥିରୁ ଆପଣଙ୍କର ଆସିବ 50ଟା କୋଶ୍ଚିନ୍କୁ 50 ମାର୍କ, ସେଟା ବି ଦେଢ଼ ଘଣ୍ଟା। ତାପରେ ଯଦି ଦେଖିବା 3 ନମ୍ବର ଆପଣଙ୍କର ଲାଙ୍ଗୁଏଜ୍ ଯଦି ଆସିବ, ଦେନ୍ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଆସିବ ଏବଂ ଓଡ଼ିଆ ଆସିବ। ତ ଇଂଲିଶରେ ଆପଣଙ୍କୁ 100 ମାର୍କର 100ଟା କୋଶ୍ଚିନ୍ ଏବଂ ଓଡ଼ିଆରେ 100 ମାର୍କରୁ 100ଟା କୋଶ୍ଚିନ୍। ତ ଟୋଟାଲ୍ ଆପଣଙ୍କର ଇଂଲିଶ ପାଇଁ 1 ଆୱାର ଏବଂ ଓଡ଼ିଆ ପାଇଁ ଆଉ 1 ଆୱାର, ତ ଟୋଟାଲ୍ ଆପଣଙ୍କର 2 ଆୱାର। ତ ଆପଣଙ୍କୁ ଏଠି 200 ମାର୍କର ଲାଙ୍ଗୁଏଜ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଇଂଲିଶର 100 ମାର୍କ ଏବଂ ଓଡ଼ିଆର 100 ମାର୍କ। ଏବଂ ତାପରେ ଯଦି ଦେଖିବା ଯେଉଁଟାକି ଆପଣଙ୍କର ରିଟିନ୍ ସରିଗଲା, ରିଟିନ୍ ପରେ ଆପଣଙ୍କର ଯେଉଁ ଯଦି ଆପଣ ଯେଉଁମାନେ ରିଟିନ୍ରେ ସବୁ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି, ଯେଉଁଟା କମ୍ପ୍ୟୁଟର, ସେଇଟା କ୍ୱାଲିଫାଇଂ ଇନ୍ ପ୍ରାକ୍ଟିକାଲ୍ ନେଚର୍ ଅଛି। ତ ଆପଣମାନଙ୍କୁ 5ଟା କୋଶ୍ଚିନ୍ ଦିଆହେବ ଏବଂ ଏଇ ଯେଉଁ 5ଟା କୋଶ୍ଚିନ୍କୁ ଆପଣମାନଙ୍କୁ 50 ମାର୍କ ଦିଆହେବ, ଯେଉଁଟାକି ଟାଇମ୍ ତା'ର 1 ଆୱାର ରହୁଛି। ତ ଏଇ ଯେଉଁ 5ଟା କୋଶ୍ଚିନ୍ ଆପଣଙ୍କୁ ଦିଆହେବ, ଆପଣଙ୍କୁ କୁହାହେଇଥିବ କି କିଛି ଏକ୍ସେଲରେ ଗୋଟେ ଟେବୁଲ୍ ବନେଇବେ, ସେଠି କେତେଟା ଡାଟା ପୁଟ୍ କରିବେ, ତା ଆଭରେଜ୍ ବାହାର କରିବେ, ତା ସମ୍ ବାହାର କରିବେ, ଏଇ ଟାଇପ୍ର କିଛି ପଚାରିଥିବ। ତ ତାପରେ ଚାଲନ୍ତୁ ଦେଖିବା ଡିଟେଲ୍ ସିଲାବସ୍ କ'ଣ ରହୁଛି। ତ ଫାଷ୍ଟ ଯଦି ଦେଖିବା ଆପଣଙ୍କର ଜେନେରାଲ୍ ଆୱାରନେସ୍ ଜିକେର କ'ଣ କ'ଣ ରହୁଛି, ତ ଫାଷ୍ଟ ଆପଣଙ୍କର କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟରୁ ଆସିବ, କରେଣ୍ଟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରୁ ଆସିବ, history of British in India and freedom struggle। ତ ଆମର ହିଷ୍ଟ୍ରି ଯେଉଁଟା କହିପାରିବେ କି ଆମର ଇଣ୍ଡିଆନ୍ ହିଷ୍ଟ୍ରି ଆସିବ, ୱାର୍ଲଡ଼ ହିଷ୍ଟ୍ରି ଆସିବ, ତା ସହ ଓଡ଼ିଶା ହିଷ୍ଟ୍ରି ମଧ୍ୟ କିଛି ଆସିବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନ ଆସିବ। ତାପରେ ଯଦି କହିପାରିବେ କି salient feature of world physical geography, ତ ୱାର୍ଲଡ଼ ମ୍ୟାପ୍ରୁ କିଛି ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। Physical geography of India and Odisha, India map ଏବଂ ଓଡ଼ିଶା ମ୍ୟାପ୍ରୁ ମଧ୍ୟ ଆପଣମାନଙ୍କୁ କିଛିଟା ମାତ୍ରାରେ କୋଶ୍ଚିନ୍ ଦେଖିବାକୁ ମିଳିବ। ତାପରେ ଯଦି କହିବା ଆପଣଙ୍କର ଇକୋନୋମିକ୍ସ ହେଉ, ସିଭିଲ୍ ହେଉ କି ଆପଣଙ୍କର ଏମ୍ପ୍ଲୟମେଣ୍ଟ ହେଉ କିମ୍ବା ଆପଣଙ୍କର alleviation, resource mobilisation and inflation, ଏଇ ସବୁଥିରୁ ଆପଣଙ୍କର କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ତାପରେ ଯଦି ଦେଖିବା ଆପଣମାନଙ୍କର ଡିଫେନ୍ସରୁ କିଛି ଦେଖିବାକୁ ମିଳିବ, ଇଣ୍ଡିଆନ୍ ଆର୍ମ ଫୋର୍ସରୁ ଦେଖିବାକୁ ମିଳିବ, ସାଇଣ୍ଟିଫିକ୍ ଇନଭେନସନ୍ରୁ କିଛି ଦେଖିବାକୁ ମିଳିବ, ଆପଣଙ୍କର ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ୍ରୁ ଦେଖିବାକୁ ମିଳିବ, ଏନଭାରମେଣ୍ଟାଲ ଇକୋଲୋଜିରୁ ଦେଖିବାକୁ ମିଳିବ, ବାୟୋଡାଇଭର୍ସିଟି ଆଣ୍ଡ କ୍ଲାଇମେଟ୍ ଚେଞ୍ଜରୁ କିଛି କୋଶ୍ଚିନ୍ ଦେଖିବାକୁ ମିଳିବ, important national and international ଇନଷ୍ଟିଟ୍ୟୁସନ୍ରୁ କିଛି କୋଶ୍ଚିନ୍ ଆସିବ, ବଡ଼ ବଡ଼ ଯେଉଁ ଅର୍ଗାନାଇଜେସନ୍ ଅଛି, ୟୁନେସ୍କୋ ହଉ କିମ୍ବା WHO ହଉ, ଏଇ ଟାଇପ୍ରୁ କିଛି କୋଶ୍ଚିନ୍ ଦେଖିବାକୁ ମିଳିବ ଏବଂ ତା ସହ ଆପଣଙ୍କର ବୁକ୍ ଆଣ୍ଡ ଅଥରରୁ ମଧ୍ୟ କିଛି କୋଶ୍ଚିନ୍ ଦେଖିବାକୁ ମିଳିପାରେ। ତ ତାପରେ ଆଲୋଚନା କରିବା ନେକ୍ସଟ କ'ଣ ଅଛି। ତାପରେ ଯଦି ନେକ୍ସଟ କହିବା, ଆପଣଙ୍କର ଯେଉଁଟା ରହିଲା କି ରିଜନିଂର ଯେଉଁ 50 ମାର୍କର ଯେଉଁ କୋଶ୍ଚିନ୍ ରହୁଛି, ତ ସେ ରିଜନିଂରେ ଆପଣ କ'ଣ କ'ଣ ଦେଖିବାକୁ ମିଳିବ? ତ ଫାର୍ଷ୍ଟ ତ ଆପଣଙ୍କୁ ଭର୍ବାଲରୁ କିଛି ଦେଖିବାକୁ ମିଳିବ ଏବଂ ତାପରେ ଆପଣଙ୍କର ନନ୍ ଭର୍ବାଲରୁ ଦେଖିବାକୁ ମିଳିବ। ତ ଭର୍ବାଲରୁ କ'ଣ କ'ଣ ଦେଖିବାକୁ ମିଳିବ? ନମ୍ବର ସିରିଜ୍ ଆପଣଙ୍କୁ ଦେଖିବାକୁ ମିଳିବ, ଆଲଫାବେଟ୍ ସିରିଜ୍ ଦେଖିବାକୁ ମିଳିବ, ଟେଷ୍ଟ ଆଣ୍ଡ ଡିରେକ୍ସନ୍ ସେନ୍ସ ଦେଖିବାକୁ ମିଳିବ, କୋଡ଼ିଂ ଡିକୋଡ଼ିଂ ଦେଖିବାକୁ ମିଳିବ, ନମ୍ବର ରାଙ୍କିଙ୍ଗ ଦେଖିବାକୁ ମିଳିବ, ଆରିଥମେଟିକ୍ ରିଜନିଂ ଦେଖିବାକୁ ମିଳିବ, ତା ସହ ପ୍ରୋବ୍ଲେମ୍ ଅଫ୍ ଏଜ୍ କାଲକୁଲେସନ୍ ଦେଖିବାକୁ ମିଳିବ। ତ ଯେଉଁମାନେ ବି ସବୁ SSC ପାଇଁ, ରେଲୱେ ପାଇଁ ଆଉ ପ୍ରିପେୟାରିଂ ହେଉଛନ୍ତି, ତ ତାଙ୍କୁ ଟିକେ ସହଜ ହେବ ରିଜନିଂଟା, କାରଣ ଓଡ଼ିଶାରେ ଆମର ରିଜନିଂ ଏତେ ମାତ୍ରାରେ ରଖୁନି ବହୁତ ସାରା ଏକ୍ଜାମ୍ରେ, କେବଳ ଏଇଟାରେ ଏଏସ୍ଓ ରଖିଛି ପ୍ରାୟ। ତାପରେ ଯେଉଁଟା ନନ୍ ଭର୍ବାଲ୍ ରହିବା, ତ ସେ ନର୍ମାଲ୍ ଆପଣ ନନ୍ ଭର୍ବାଲ୍ ସିରିଜ୍ ଦେଖିବାକୁ ମିଳିବ, ମିରର ଇମେଜ୍ ଦେଖିବାକୁ ମିଳିବ, କ୍ୟୁବ୍ସ ଆଣ୍ଡ ଡାଇସ୍ ଦେଖିବାକୁ ମିଳିବ, ଗ୍ରୁପିଂ ଆଇଡେଣ୍ଟିକାଲ୍ ଫିଗର ଦେଖିବାକୁ ମିଳିବ ଏବଂ ଏମ୍ବେଡେଡ଼ ଫିଗର ଏକ୍ସେଟ୍ରା ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ତାପରେ ଯଦି କହିବା କି ଯେଉଁ ମ୍ୟାଥମେଟିକ୍ସରୁ 50 ମାର୍କ ଆସିବ, ଏ ତ ରିଜନିଂ ଗଲା। ତ ମ୍ୟାଥମେଟିକ୍ସରୁ ଆପଣଙ୍କୁ ଆରିଥମେଟିକ୍ରୁ କିଛି କୋଶ୍ଚିନ୍ ଦେଖିବାକୁ ମିଳିବ, ଆଲଜେବ୍ରାରୁ ଦେଖିବାକୁ ମିଳିବ, ତା ସହ ଆପଣଙ୍କର ଯେଉଁ ପରିମିତି କହିବା 2D, 3D ଏବଂ ଷ୍ଟାଟିଷ୍ଟିକ୍ ଆଣ୍ଡ ପ୍ରୋବାବିଲିଟିରୁ କିଛି ଦେଖିବାକୁ ମିଳିବ। ତ ଏଇ ଯେଉଁ ମ୍ୟାଥ୍ ଆସିବ ଆପଣଙ୍କର ଟୋଟାଲ୍ ଆପଣଙ୍କର 10th standard ଲେବୁଲ୍ରୁ ଆସିବ। ଆପଣମାନେ ଯଦି ନାଇନ୍ଥ, 10th ଆପଣ କ୍ଲିୟର୍ ହେଇଛନ୍ତି, ଦେନ୍ ଆପଣମାନଙ୍କୁ ବହୁତ ସହଜ ଲାଗିବ। ତାପରେ ଯଦି ଦେଖିବା ଆପଣଙ୍କର ପେପର୍ 2 ଯେଉଁଟା ରହୁଛି ଇଂଲିଶ, ତ ଇଂଲିଶରୁ ଆପଣଙ୍କର ସେମିତି ଗ୍ରାମାର ଆସିବ, ଭର୍ବ ଆସିବ, ପ୍ରିପୋଜିସନ୍ ଆସିବ, ଆଡ଼ଭର୍ବ ଆସିବ, ସବଜେକ୍ଟ ଆସିବ, ନାଉନ୍ ଆସିବ, ତ ଭୋକାବୁଲାରୀ ଆସିବ, ତ ଆନାଟୋମି, ସିନୋନିମି ଆସିବ। ତ ଏସବୁ ଆସିବ ଇଂଲିଶରୁ। ଏବଂ ଯଦି ଓଡ଼ିଆରୁ ଦେଖିବା, ସେଇ ଟାଇପ୍ର ସଂଶୋଧନ ଆସିବ, ବ୍ୟାକରଣ, କ୍ରିୟା, କାଳ, ଭାଷା ଜ୍ଞାନ, ପରୀକ୍ଷା, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶବ୍ଦକ୍ରିୟା, ଶୁଦ୍ଧ ଶବ୍ଦ, ରୂଢ଼ି, ଲୋକବାଣୀ ଏସବୁ ଆସିବ। ତା ସହ ଆପଣଙ୍କୁ 5 ମାର୍କର କି 10 ମାର୍କର ଗୋଟେ ଅନୁଚ୍ଛେଦ ଟାଇପ୍ର ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଆପଣଙ୍କର କ'ଣ ଯଦି କହିବା କି ପେପର୍ IV ଯେଉଁଟା ରହୁଛି ଆପଣଙ୍କର skill test in computer application ବା ଯେଉଁଟା କ୍ୱାଲିଫାଇଂ ଇନ୍ ନେଚର୍, ତ ଯେଉଁ 50 ମାର୍କ ରହୁଛି ଆପଣଙ୍କର 5ଟା କୋଶ୍ଚିନ୍ ଆପଣଙ୍କୁ ଦିଆହେବ। ତ କେଉଁ କେଉଁ ଉପରେ ଆପଣଙ୍କୁ 5ଟା କୋଶ୍ଚିନ୍ ଦିଆହେବ? ତ ୱିଣ୍ଡୋରୁ, MS ଅଫିସରୁ କିମ୍ବା ୱାର୍ଡ଼ ଏକ୍ସେଲ୍ ହେଉ କିମ୍ବା ପାୱାର ପଏଣ୍ଟରୁ ହେଉ କିମ୍ବା MS Access, uses of internet services, ମାନେ ଆଙ୍କ ଭିତରୁ ଆପଣମାନଙ୍କୁ କେଉଁଟା ବି ଗୋଟେ ୟୁଜ୍ କରିକି ଆପଣମାନଙ୍କୁ କିଛି କରିବାକୁ ପଡ଼ିବ। ଆପଣ ଏକ୍ସେଲରେ ଟେବୁଲ୍ ବନାନ୍ତୁ କିମ୍ବା ପାୱାର ପଏଣ୍ଟ ୟୁଜ୍ କରିକି କିଛି ବନାନ୍ତୁ, ତ ଏଇ ଟାଇପ୍ର କିଛି ଆପଣଙ୍କୁ ଦେଖିବାକୁ ମିଳିବ। ତ ମୋତେ ତ ଲାଗୁଛି ମୁଁ ଆପଣମାନଙ୍କୁ ଟୋଟାଲ୍ ସମ୍ପୂର୍ଣ୍ଣ ବତେଇଲି କେତେ କ'ଣ ଏକ୍ଜାମିନେସନ୍ ଫି ରହୁଛି, ବୟସ ସୀମା କେତେ ରହୁଛି, ଶିକ୍ଷାଗତ ଯୋଗ୍ୟତା କେତେ ରହୁଛି, ଡିଟେଲ୍ ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ ପାଟର୍ନ କ'ଣ ରହୁଛି। ସମ୍ପୂର୍ଣ୍ଣ ତ ମୋତେ ଆଶା ଲାଗୁଛି ମୁଁ ସମ୍ପୂର୍ଣ୍ଣ ଆପଣମାନଙ୍କ ସହ ଆଲୋଚନା କଲି ବା ଡିସ୍କସନ୍ କଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିବ। ଯଦି ଆପଣମାନଙ୍କୁ ସତରେ ଭିଡ଼ିଓଟି ଭଲ ଲାଗୁଛି ଏବଂ ପସନ୍ଦ ଆସିଲା, ତ ଆପଣମାନେ ଗୋଟେ ଛୋଟ ଲାଇକ୍ କରିପାରିବେ। ତ ଆଜିର ଭିଡ଼ିଓ ତ ଏତିକି ଥିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।